ଆସୁଛି ରଜ। ଜୁନ୍ 14ରୁ 16 ଯାଏଁ 3 ଦିନ ଧରି ଜମିବ ମାହୋଲ। ଏବେଠୁ ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ଘରେ ଘରେ ଜମିବ ପିଠାପଣାରୁ ବିଭିନ୍ନ ଖେଳର ଆସର। ଏହା ସାଙ୍ଗକୁ ଫିଲ୍ମ ବି ସାଜେ ମନୋରଞ୍ଜନର ମାଧ୍ୟମ, ଯାହାକୁ ହାତଛଡ଼ା କରନ୍ତିନି ଅଭିନେତା ଓ ଫିଲ୍ମ ନିର୍ମାତା। ପ୍ରତିବର୍ଷ ରଜରେ ଅନେକ ନୂଆ ଫିଲ୍ମ ଭେଟି ଦେଇ ଲୋକଙ୍କ ମନ ଜିତିଥାନ୍ତି ସେଲିବ୍ରିଟି। ସେହିପରି ଚଳିତ ବର୍ଷ ମଧ୍ୟ ରଜରେ ଦମଦାର କାହାଣୀ ସହ କମ୍ବ୍ୟାକ୍ କରୁଛନ୍ତି ତିନି ସୁପରଷ୍ଟାର। ତେବେ କେଉଁ ଫିଲ୍ମ ଓ କେଉଁ ଷ୍ଟାରଙ୍କ ଓ କାହାଣୀ କ'ଣ, ଚାଲନ୍ତୁ ଜାଣିବା। ଛକି ଶୂନ, ଶିକାର ଏବଂ ଡାଏରୀ ସହ ପରଦାରେ ଧମାକା କରିବାକୁ ପ୍ରସ୍ତୁତ ଅନୁଭବ ମହାନ୍ତି, ଅମ୍ଲାନ ଓ ଅର୍ଦ୍ଧେନ୍ଦୁ। ମଲ୍ଟି ଷ୍ଟାରର ଛକି ଶୂନ ଫିଲ୍ମରେ ଅନୁଭବଙ୍କ ସହ ପ୍ରଥମ ଥର ଶୀତଲ ନଜର ଆସିବେ। ଅପରାଧ ଓ ଅପରାଧୀଙ୍କ ଅଡୁଆ ଖେଳକୁ କିଭଳି ବୁଝି ସମାଧାନ କରୁଛନ୍ତି ଅନୁଭବ, ତାହା ଏଥିରେ ଦେଖିବାକୁ ପାଇବେ ଦର୍ଶକ। ସେହିପରି ଶିକାର ସହ ପ୍ରାୟ 2 ବର୍ଷ ପରେ କମ୍ବ୍ୟାକ୍ କରୁଛନ୍ତି ଅମ୍ଲାନ। ତାଙ୍କ ବିପକ୍ଷରେ ରହିଛନ୍ତି ସୁପ୍ରିୟା ନାୟକ ଓ ଏଲିନା ସାମନ୍ତରାୟ। କ୍ରାଇମ୍, ମର୍ଡର ଓ ସସ୍ପେନ୍ସରେ ଭରା ଏହି ଫିଲ୍ମରେ କ୍ଲାଇମ୍ୟାକ୍ସ ମଜାଦାର ରହିଥିବା ବେଳେ ଦର୍ଶକଙ୍କ ମନ ଜିତିବ ବୋଲି କହିଛନ୍ତି ପୁରା ଟିମ୍। ଅନ୍ୟପଟେ ଡାଏରୀ ସହ ଅର୍ଦ୍ଧେନ୍ଦୁ ପ୍ରଥମ ଥର ରଜ ବଜାରକୁ ଫେରୁଛନ୍ତି। ଏଥିରେ ତ୍ରିକୋଣୀୟ ପ୍ରେମ କାହାଣୀ ସହ ଦେଖିବାକୁ ମିଳିବ ରୋମାନ୍ସ ଏବଂ ଆକ୍ସନ। ତେବେ ଏଥର ରଜରେ ତିନି ଷ୍ଟାରଙ୍କ ଜୋରଦାର ଟକ୍କର ଥିବା ବେଳେ ଏହା ବଜାର ଘାଣ୍ଟିବା ସହ ଲୋକଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା। ଆପଣ ସୁସ୍ଥ ରୁହନ୍ତୁ ଓ ରଜ ପର୍ବକୁ ମନଭରି ଉପଭୋଗ କରନ୍ତୁ। ଆପଣ ସମସ୍ତଙ୍କୁ ଇଟିଭି ଭାରତ ପକ୍ଷରୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହିପରି ଆହୁରି ଅନେକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।